ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲାର ସ୍ରଷ୍ଟା ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ବିଜେଡି ନେତା ରାଜୁ ଭାଇ ଢୋଲକିଆ ଅମର ରହେ।
ଅମର ରହେ, ଅମର ରହେ।
ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ସହଯୋଗୀ ରାଜୁ ଭାଇ ଢୋଲକିଆ ଅମର।
ଯିଏ ପଛେ ତ ବାଜବ ନା। ଆଉ କଂଗ୍ରେସ ପାସ୍ କରିଥିଲା, ଆଜି ବିଜେଡି ମଧ୍ୟ ତା ପାସ୍ କରୁଛି ବା ନା ବା ପାସ୍ କରୁଛି। ପାଖାପାଖି କଲେକ୍ଟର ଅଫିସ୍ ଯାଇକରି ପୁଣି ବ୍ୟାକ୍ କରିବେ ସେ ଶିବ ମନ୍ଦିର ପାଖକୁ। ଏ ପାସରେ ଯିଏ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି ସରୋଜିନୀ ଛୁରିଆ, ସେ ମଧ୍ୟ ତା ରାଲିରେ ଅଛନ୍ତି। ପାଖାପାଖି ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ବିଜେଡି ଯୋଗଦାନ ଦେଇଛନ୍ତି ଆଉ ବହୁତ ବଡ଼ ରାଲି ମଧ୍ୟ ଚାଲିଛି। ଆମେ କିଛି ଅଛନ୍ତି ଯେଉଁ ଆସୁଛନ୍ତି ରାଲି, ତାଙ୍କ ସହିତ ସିଧା କଥା ପଚାରୁଛୁ ଯେ ଯେଉଁ ଆଜିକା ରାଲିରେ କେତେ ତାଙ୍କ ମାନେ ସବିଶେଷ କରିବା। ସାର୍, ଆଜି କେତେ ରାଲି, କେତେ ଲୋକ ଆସିଛନ୍ତି? ରାଲିରେ କେତେ ଲୋକ ଅଛନ୍ତି?
ରାଲିରେ ଦେଖିବେ ଥଳକୂଳ ନାହିଁ। ଆଉ ମୋତେ ଆସିବା ପାଇଁ ବହୁତ ସମୟ ଲାଗିଲା ଏବଂ ପ୍ରାୟ 8-10 ହଜାର ଲୋକ ବିଭିନ୍ନ ବ୍ଲକରୁ, ଏନ୍ଏସିରୁ ସାମିଲ ହେଉଛନ୍ତି।
ସାର୍, ଏ ଯେଉଁ ଫଟୋ ରାଜନୀତି କ'ଣ ଚାଲିଛି? ଫଟୋ ଆପଣ
କିଛି ରାଜନୀତି ନାହିଁ। ରାଜନୀତି ଯିଏ କରୁଛନ୍ତି ସେମାନଙ୍କୁ ଧିକ୍କାର ଆମେ କରୁଛୁ।
ସାର୍, ଢୋଲକିଆ କାହାର, ବିଜେପି ନା ବିଜେଡି?
ରାଜେନ୍ଦ୍ର ଢୋଲକିଆ ଆପଣ ଦେଖିବେ, ବିଜୁ ଜନତା ଦଳର ଥିଲେ, ତିନି ତିନି ଥର ଏଇଠୁ ବିଧାୟକ ହେଇଥିଲେ, ନବୀନ ବାବୁଙ୍କ ଆଶୀର୍ବାଦରେ ମନ୍ତ୍ରୀ ହେଇଥିଲେ। ବିଜୁ ପଟ୍ଟନାୟକ ଯିଏ ଜିଲ୍ଲାର ସ୍ରଷ୍ଟା, ନୂଆପଡ଼ା ଜିଲ୍ଲା, ତାଙ୍କର ଯେଉଁ କାମ, ଭିତ୍ତିଭୂମିର ଉନ୍ନତି କାମ ନବୀନ ବାବୁଙ୍କ ନେତୃତ୍ୱରେ ହିଁ ହେଲା ଯେ ବିରାଟ ମେଡ଼ିକାଲ ଠିଆ ହେଇଛି, ବିଜୁ ଏକ୍ସପ୍ରେସ୍ we ହେଇଛି ଏବଂ ସେ ମଲା ଯାଏଁ ବି ବିଜୁ ଜନତା ଦଳରେ ଥିଲେ, ଅନ୍ୟ ଦଳ ବଦଲ କରିନାହାନ୍ତି।
କେତେ ଭୋଟ ଜିତିବ ସାର୍?
ବିପୁଳ ବିଜୟ ହେବ ଜନସାଧାରଣଙ୍କ ଆଶୀର୍ବାଦରେ।
ତେବେ ସାର୍, ଗୋଟେ କିଛି କାଲକୁଲେସନ ଥିବ ଯେ ଆମେ ଯେମିତି ସାର୍, ପିସି ସଭାପତି କହୁଛନ୍ତି ଯେ ବିଜେଡି ଆଉ କଂଗ୍ରେସ ମିଶିକରି ଗୋଟେ ଏଇଭଳିଆ କରିଛନ୍ତି, ପ୍ରାର୍ଥୀ ଏପଟ ସେପଟ କଲେ, ଯାହାଫଳରେ
ସେମିତି ମୁଁ ଜ୍ୟୋତିଷ ନୁହେଁ। ମୁଁ ଜାଣିନି। ମୁଖ୍ୟମନ୍ତ୍ରୀ ତ ଆସିଥିଲେ, ସଭାରେ କହିଲେ ଯେ ଆମର କଂଗ୍ରେସ ସାଙ୍ଗେ ଲଢ଼େଇ ହେଉଛି। କଂଗ୍ରେସ ଆରଥର ଚତୁର୍ଥ ଥିଲା, ବିଜେପି ତୃତୀୟ ଥିଲା, ତାଙ୍କ ଭିତରେ ଲଢ଼େଇ ହେଉଛି। ଆମର କିଛି କହିବାର ନାହିଁ। ଆମେ ଲୋକଙ୍କ ଆଶା ଭରସା ପାଇଛୁ, ସଦିଚ୍ଛା ପାଇଛୁ ଏବଂ ହୃଦୟରେ ବି ବିଜୁ ପଟ୍ଟନାୟକ ଅଛନ୍ତି, ହୃଦୟରେ ନବୀନ ବାବୁ ଅଛନ୍ତି ଏବଂ ରାଜୁ ଢୋଲକିଆଙ୍କୁ ବି ଯେଉଁମାନେ ସେମାନେ ଦେଖିଛନ୍ତି ଯେ ନବୀନ ବାବୁଙ୍କ ଜଳେ ହିଁ ମନ୍ତ୍ରୀ ହେଇଥିଲେ, ନବୀନ ବାବୁଙ୍କ ଯୋଗୁଁ ହିଁ ବିକାଶ ସମ୍ଭବ ହେଇଥିଲା। ସେ ବିଜେଡ଼ିର ନେତା ଥିଲେ ଶେଷ ଯାଏଁ। ତେଣୁ ଏ ସବୁ ଭଲ ପାଇବାଟା ଅଛି ଏବଂ କାମ, ଅନେକ କାମ, ଆଦିବାସୀ, ହରିଜନ, ଗିରିଜନଙ୍କ ପାଇଁ ନବୀନ ବାବୁଙ୍କ ଯେଉଁ ସ୍କିମ୍, ଯେଉଁ କାର୍ଯ୍ୟକ୍ରମ ଆଜିର ସରକାର ଉଠେଇ ଦେଉଛି ଏ ଦେଢ଼ ବର୍ଷ ଭିତରେ। ଆଦିବାସୀର ଭତ୍ତା ବନ୍ଦ, ଅନ୍ୱେଷା ଯେଉଁ ବୃତ୍ତି ବନ୍ଦ, ସାଧାରଣ ଲୋକ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ଦେବେ କହିଥିଲେ, କୁଆଡ଼େ ଗଲା? 300 ୟୁନିଟ୍ ବିଜୁଳି ମାଗଣା ଦେବେ କହିଥିଲେ, ତ ଲୋକ ଜାଣିଲେନି ଇଏ ହେଉଛି ପ୍ରତାରଣାର ସରକାର। ମହିଳାମାନଙ୍କୁ 50,000 ବର୍ଷକୁ ଦେବେ କହିକି 10,000 ଦେଲେ।
ସାର୍, ଡୋର୍ ଟୁ ଡୋର୍ ଯିବେ, କ୍ୟାମ୍ପେନିଂ କରିବେ, କ'ଣ ଇସ୍ୟୁ ରହିବ ଆପଣଙ୍କର?
ଇସ୍ୟୁ ହେଉଛି ଲୋକଙ୍କର, ଆମେ ଯାହା କରିଛୁ, ଆମେ କେବଳ ଗପୁ ନଉ, ଲୋକଙ୍କ ଆଗରେ ଦେଖାଯାଉଛି। ବିଜୁ ଏକ୍ସପ୍ରେସ୍ we ହେଇଛି, ମେଡ଼ିକାଲ ହେଇଛି, ନୂଆପଡ଼ା ଜିଲ୍ଲାର ଭିତ୍ତିଭୂମିର ବିକାଶ ହେଇଛି ଏବଂ ଯାହା ମିଛ କହିଛନ୍ତି ଦେଢ଼ ବର୍ଷରେ, ଆଜି ଇଲେକ୍ସନ୍ ଆଗରୁ କହିଦେବେ ଯେ ଆଜି ମେଡ଼ିକାଲ କଲେଜ କରିଦେବୁ। କ'ଣ ନା ଦିଲ୍ଲୀରେ କଥାବାର୍ତ୍ତା ହେଇଯାଇଛି। ବିଜେପି ସଭାପତି ମାନ୍ୟବର ମୋର ବନ୍ଧୁ କହିଲେ, ମନମୋହନଜୀ, ଭଦ୍ରକ ଜିଲ୍ଲାରେ କରିପାରିନାହାନ୍ତି ସମସ୍ତେ କରୁ କରୁ। ତେଣୁ କହିବା କରିବା ଭିତରେ ବହୁତ ଫରକ।
ସାର୍, ମନମୋହନ ସାର୍ ଯାହା କହିଥିଲେ ଯେ କହୁଛନ୍ତି
ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ କରନ୍ତି, ଗପନ୍ତି ନାହିଁ ବେଶୀ, ସେ ଅଳ୍ପ କୁହନ୍ତି।
ଯେ କହୁଥିଲେ ନବୀନ ମାନେ କାମରେ କରନ୍ତି, କଥାରେ କମ୍ କୁହନ୍ତି। ଆମେ ଆଉ ଜଣ ଅଛନ୍ତି।
ରହିଯିବା, ସେ ରାଲିଟା ବାହାରିନି, ସେ ପଛ ରାଲିଟା।
ଆଜ୍ଞା, ଯେଉଁ ସ୍ୱୟଂ ଛୁରିଆ ଅଛନ୍ତି ବାହାରୁ ନୂଆପଡ଼ା ଗୋଟେ ମାନେ ବିଜେପି ଆଉ କଂଗ୍ରେସ କହୁଛେ ବାହାର କ୍ୟାଣ୍ଡିଡେଟ୍ ହୁଏତ ତାଙ୍କୁ ମାନେ ନୂଆପଡ଼ାବାସୀ ମାନେ ଇଏ କରିବେ ନାହିଁ, ନାକଚ କରିବେ ବୋଲି କହୁଛନ୍ତି। କ'ଣ ସତ କଥା କୁହନ୍ତୁ?
ଏଥର ନୂଆପଡ଼ାର ଜନସାଧାରଣ, ନୂଆପଡ଼ାର ଭୋଟର ମନସ୍ଥିର କରିସାରିଛନ୍ତି, ବୁଝି ସାରିଛନ୍ତି, ଜାଣିସାରିଛନ୍ତି ସିଧାସଳଖ ଭାବରେ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାରର ଅରାଜକତା, ଅନ୍ୟାୟ, ଅତ୍ୟାଚାର, ଅବିଚାର ବିରୁଦ୍ଧରେ ଅପାରଗ ସରକାର, ଯେ ସରକାର ଯେ ବିଫଳ ହେଇଛି ତାକୁ ଦେଖୁଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ସମୟରେ ଯେଭଳି ଭାବରେ ନୂଆପଡ଼ାର ନୂଆ ଚିତ୍ର, ବିକାଶର ଚିତ୍ର ଆଙ୍କିଥିଲେ, ତାକୁ ଲୋକ ପ୍ରଶଂସା କରୁଛନ୍ତି, ସମ୍ମାନ ଦେଉଛନ୍ତି। ତେଣୁକରି ସାଧାରଣ ଲୋକ ନୂଆପଡ଼ାର ନିଷ୍ପତ୍ତି ନେଇସାରିଛନ୍ତି।
ଗଡ଼ ବଜାୟ ରଖିବେ? ବିଜେଡି ଗଡ଼ ବଜାୟ ରଖିବେ? ବିଜେଡି ଗଡ଼
ସବୁବେଳେ ବିଜେଡିକୁ ନୂଆପଡ଼ାବାସୀ ଆଶୀର୍ବାଦ ଦେଇ ଆସିଛନ୍ତି, ଏଥର ବି ମଧ୍ୟ ଆଶୀର୍ବାଦ ଦେବେ।
ଏଥର ଗଡ଼ ବଜାୟ ରଖିବେ। ଆଉ ଯାହା କହୁଥିଲେ ଯେ ଏଥର ବିଜେଡି ଗଡ଼ ମଧ୍ୟ ବଜାୟ ରଖିବେ, କିନ୍ତୁ ଫରକ ନାହିଁ। ବିଜେଡି ଗଡ଼ ବାଜିଛି ଆଉ ବାଜିବ ମଧ୍ୟ। ବିଜେଡି ଗଡ଼ କିଏ ଅକ୍ତିଆର କରିପାରିବେ ନାହିଁ। ଆମେ ଆଉ ଜଣ ପ୍ରତିକ୍ରିୟା। ସାର୍, ଏଠି ଯେଉଁ ଏବେ ଢୋଲକିଆ ଗଲା ପରେ ତାଙ୍କ ପିଲା ଯେତେବେଳେ ବିଜେପି ଗଲେ, ଏଇଟା ଢୋଲକିଆ ଗଡ଼ ଥିଲା ବା ବିଜେଡି ଗଡ଼ ଥିଲା, ସେ ଗଡ଼କୁ ଫେର ବିଜେଡି ବଞ୍ଚେଇ ପାରିବ?
ଦେଖନ୍ତୁ, ଆମକୁ ଦେଖିବାକୁ ପଡ଼ିବ ରାଜେନ୍ଦ୍ର ଭାଇ ଢୋଲକିଆ କ'ଣ ଚାହୁଁଥିଲେ। ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ଚିନ୍ତାଧାରା, ନୀତି, ଆଦର୍ଶ, ଆତ୍ମା ସବୁ ବିଜୁ ଜନତା ଦଳ ସାଙ୍ଗରେ ଥିଲା। ହଁ ନା ନାଇଁ କୁହନ୍ତୁ?
କୁହନ୍ତୁ ଆପଣ, ହଁ ନା ନାହିଁ?
ସାର୍, ଆପଣ ବି ତ ମାନେ ଜାଣିଥିବେ।
ନାଇଁ, ଆପଣ କୁହନ୍ତୁ।
ସାର୍, ଆମେ ତ ଦେଖିଛୁ, ଯାହା ଜାଣିଛୁ।
ସାମ୍ବାଦିକ ମାନେ ଭାବରେ କୁହନ୍ତୁ।
ନା, ଆମେ ଜାଣିଛୁ।
ତାଙ୍କର ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟରରେ ତାଙ୍କର ଯେତେ ସଫଳତା, ବିଧାୟକ ଭାବରେ ଚାରିଥର ହେବାର ସଫଳତା ହଉ ବା ନୂଆପଡ଼ା ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ହଉ, ସବୁ କଥା ସେ ନବୀନ ପଟ୍ଟନାୟକଙ୍କ ସହିତ ରହିକି ସେ କଥାକୁ ହାସଲ କରିଛନ୍ତି। ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ଆତ୍ମା ବିଜୁ ଜନତା ଦଳରେ ଥିଲା। ଆଜି ତାଙ୍କ ଆତ୍ମା ଯେଉଁଠି ବି ଥିବ, ତାଙ୍କ ସହିତ ଯିଏ ବି ବେଇମାନି କରୁଛି, ସେ ଆତ୍ମା ଆଜି କାନ୍ଦୁଥିବ।
ସାର୍, ଏବେ କିଛି ଫରକ ପଡ଼ିବନି?
ଲୋକମାନେ ବୁଝିଛନ୍ତି। ଦୀର୍ଘ ଦିନ ଧରିକି ଲୋକମାନେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାରରେ ଅନେକ ଉପକାର ପାଇଛନ୍ତି। ଆଜି ନୂଆପଡ଼ାରେ ଯାହା ବି ବିକାଶ ହେଇଛି, କେବଳ ନବୀନ ପଟ୍ଟନାୟକଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ, ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପାଇଁ। ତେଣୁକରି ନିଶ୍ଚିତ ଭାବରେ ସମସ୍ତଙ୍କ ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ସହିତ ରହିବ, ବିଜୁ ଜନତା ଦଳ ସହିତ ରହିବ, ଶଙ୍ଖ ଚିହ୍ନ ସହିତ ରହିବ।
ସାର୍, ବିଜେଡି ଆଉ ବିଜେପି, ସରି, କଂଗ୍ରେସ ଆଉ ବିଜେପି ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଏଠିକାର କ୍ୟାଣ୍ଡିଡେଟ୍ ନୁହେଁ, ବାହାର କ୍ୟାଣ୍ଡିଡେଟ୍ ଅଣା ହେଇକି ଛିଡ଼ା କରାହେଇଛି, ଏ ବିଷୟରେ କାଣା କହିବେ?
ଦେଖନ୍ତୁ, ସେ ତ କହୁଛନ୍ତି ବାହାର। ବିଜେପିର ଲୋକସଭା ଏମପି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ଘର ବିହାରରେ। ବିଜେପିର ରାଜ୍ୟସଭା ଏମପି ଯିଏ ବର୍ତ୍ତମାନ ରେଲୱେ ମିନିଷ୍ଟର, ତାଙ୍କ ଘର ଓଡ଼ିଶା ବାହାରେ। ବିଜେପିର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଘର ହେଉଛି ଗୋଟେ ଜିଲ୍ଲାରେ, ସିଏ ଏମପି ହେଉଛନ୍ତି ଆଉ ଗୋଟେ ଜିଲ୍ଲାରେ। ତେଣୁ ଏହାର କିଛି ପ୍ରଭାବ ପଡ଼ିବନି।
କିଛି ପ୍ରଭାବ ପଡ଼ିବନି ସାର୍? କେତେ ଭୋଟ ଜିତିବେ ସାର୍?
ଦେଖନ୍ତୁ, ଅପେକ୍ଷା କରନ୍ତୁ।
ତେବେ ଆନୁମାନିକ?
ଆଉ ଟିକେ ସମୟ ଯାଉ, କେତେ ଭୋଟରେ ଜିତିବେ ଆମେ କହିବୁ।
ତ ଯାହା କହୁଥିଲେ, ଆଉ କିଛି ସମୟ ହେଲେ ଭୋଟ କହିବେ। କିନ୍ତୁ ବିଜେଡି ଗଡ଼ ବଞ୍ଚାଇବା ପାଇଁ ଏନିହାଉ ତାଙ୍କର ଯାହା ବି କାମ କରିବା କଥା, ବିଜେଡି ଗଡ଼ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଯେଉଁ ପୋଷ୍ଟର କଥା କୁହାହେଉଛି, ସେ କହୁଥିଲା ଯେ ଢୋଲକିଆ କେବେ ବିଜେଡି ଦଳ ଛାଡ଼ିଥିଲେନି କି କେବେ ବିଜେଡି ଯାଇଥିଲେନି। ତ ଢୋଲକିଆ ବିଜେଡ଼ିରେ ଅଛନ୍ତି ଆଉ ତାଙ୍କ ପୋଷ୍ଟର ନେଇକି ଆମେ ବିଜେଡି ହିଁ ପୋଷ୍ଟର ଲଗାହେଇଛି। କୌଣସି ପୋଷ୍ଟର ରାଜନୀତି ହେଉନାହିଁ। ନବରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।